ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଅଣ୍ଡାର ଏକ ବହୁତ ହି ଟେଷ୍ଟି ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ଅଣ୍ଡା ତଡ଼କା। ଆମେ ଢାବା ଗଲେ ପ୍ରଥମେ ଅଣ୍ଡା ତଡ଼କା ହିଁ ଅର୍ଡ଼ର କରିଥାନ୍ତି। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ସ୍ପେଶାଲି ନାନ୍ ଆଉ ରୋଟି ସହିତ। ଆଉ ବ୍ୟାଚଲର୍ ମାନେ ଏଇଟା ବହୁତ ପସନ୍ଦ କରନ୍ତି। ତ ମୁଁ ବ୍ୟାଚଲର୍ଙ୍କ ପାଇଁ ସ୍ପେଶାଲି ନେଇକି ଆସିଛି ଏ ରେସିପିଟି। ଆପଣମାନେ ଇଜିଲି ୟାକୁ ବନେଇ ପାରିବେ ଆପଣଙ୍କ ହଷ୍ଟେଲ ୟା ମେସ୍ରେ। ତ ଯଦି ଆପଣଙ୍କୁ ମୋ ଏଇ ରେସିପିଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ରେସିପିଟି ଷ୍ଟାର୍ଟ କରିନେବା। ଅଣ୍ଡା ତଡ଼କା ବନାଇବା ପାଇଁ ମୁଁ 4ଟି ଅଣ୍ଡା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, ଗୋଟେ ବଡ଼ ଟମାଟରକୁ ଏମିତି କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ଛେଚା 2 ବଡ଼ ଚାମଚ, 2ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଫୁଟଣ ଗୋଟେ ବଡ଼ ଚାମଚ, କରି ପାଉଡ଼ର ଗୋଟେ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଗରମ ମସଲା ଗୋଟେ ଚାମଚ, 2ଟି ତେଜପତ୍ର, ସୋରିଷ ତେଲ 6 ବଡ଼ ଚାମଚ, କସୁରୀ ମେଥି ଗୋଟେ ବଡ଼ ଚାମଚ। ଏଇ ତଡ଼କା ଡାଲିକୁ ମୁଁ 4 ଘଣ୍ଟା ହେଲା ଭେଦେଇକି ରଖିଥିଲି ଆଉ ଭଲସେ ଧୋଇ ନେଇଛି। ଏଇଟା 5 ପ୍ରକାର ଡାଲି ଅଛି। ଏବେ ଏଇ କୁକରରେ ଆମେ ଏଇ ସବୁ ଡାଲିକୁ ଦେଇଦେବା। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ମୋତେ ପାଣି ଟିକେ କମ୍ ଲାଗୁଛି, ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ମୁଁ ଟୋଟାଲ୍ 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣ ପକାଇବା ଦ୍ୱାରା ଆମର ଡାଲି ଜଲ୍ଦି ସିଝି ଯାଇଥାଏ। ଏବେ ଏଥିରେ ମୁଁ ହଳଦୀ ପକାଇଦେବି। ହଳଦୀ ଆଉ ଲୁଣ ଦେଇକି ଏବେ ଆର ଲିଡ୍ ଦେଇଦେବା ଆଉ ଆକୁ ଆମେ ଗୋଟେ ସିଟି ଆସିଲେ ବନ୍ଦ କରିଦେବା। ତ ଇଏ ଆମର ସିଟି ଏବେ ଯାଏଁ ଆସିନି। ତ ଇଏ ଆମର ପ୍ରଥମ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ କୁକର୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଅଣ୍ଡା ଭୁଜି ବନାଇବା ପାଇଁ ମୁଁ ପ୍ରିପେୟାର କରିନେବି। ଅଣ୍ଡା ଭୁଜି ବନାଇବା ପାଇଁ ପ୍ରଥମେ ଏଥିରେ ମୁଁ ଅଣ୍ଡାକୁ ଗୋଟେ ବାଉଲରେ ଫଟେଇ ନେବି। ତ ଏ ସବୁତକ ଅଣ୍ଡା ମୁଁ ଫଟେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଅଣ୍ଡାକୁ ଭଲସେ ଫେଣ୍ଟି ନେବା ଏଇ ଫୋକ୍ ସାହାଯ୍ୟରେ। ତ ଏଇ ଅଣ୍ଡାକୁ ମୁଁ ଭଲସେ ଫେଣ୍ଟି ନେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବି। ପ୍ୟାନ୍କୁ ହାଲକା ଗରମ ହେବା ପାଇଁ ଦେବା। ତ ଇଏ ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତ ଇଏ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଯେଉଁ ଅଣ୍ଡା ଆମେ ଫେଣ୍ଟିକି ରଖିଥିଲେ, ମୁଁ ଆଉ ଟିକେ ଫେଣ୍ଟି ଦେଉଛି ତାକୁ। ଏବେ ପକାଇଦେବା ଆ ଦେହରେ। ଅଣ୍ଡା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ମୁଁ ଭଲସେ ଭଲସେ ୟାକୁ ଗୋଳେଇ ନେଉଛି ଆଉ ଭୁଜି ବନେଇ ନେଉଛି। ଦେଖନ୍ତୁ, ଏମିତି ଆପଣ କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଦେଖନ୍ତୁ, ଏମିତି ଆପଣ ଅଣ୍ଡାକୁ ପୁରା ଭାଙ୍ଗିଦେବେ ଭଲସେ। ତ ଇଏ ଆମର ଭୁଜି ରେଡ଼ି ହେଇଗଲା। ଏବେ ଚେକ୍ କରିନେବା ଆମର ଡାଲି ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଆମର ଡାଲି ବଢ଼ିଆ ସିଝି ଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। ଏ କଢ଼େଇ ଗରମ ହେଲା ପରେ ଏବେ ଏଥିରେ ମୁଁ ସୋରିଷ ତେଲ ଦେବି 5 ବଡ଼ ଚାମଚ। ସୋରିଷ ତେଲରେ କରିବା ଦ୍ୱାରା ଆମର ତଡ଼କାରେ ବଢ଼ିଆ ସ୍ମେଲ୍ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ତେଜପତ୍ର ଦେଇଦେଉଛି, ଫୁଟଣ ଦେଇଦେବି ଗୋଟେ ଚାମଚ। ଆକୁ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ କଞ୍ଚା ଲଙ୍କା ପକାଇଦେବି। ତାପରେ ଏଇ ଯେଉଁ ପିଆଜ କାଟି ରଖିଲେ ତାକୁ ପକାଇଦେବା। ଏବେ ଏସବୁକୁ ଭଲସେ ଟିକେ ଗୋଳେଇ ନିଅନ୍ତୁ ଆଉ 5 ମିନିଟ୍ ପାଇଁ ଭାଜି ନିଅନ୍ତୁ। ପିଆଜକୁ ଆମକୁ ବେଶୀ ଭାଜିବାର ନାହିଁ, ହାଲକା ହିଁ ସାଲୋ ଫ୍ରାଏ କରିବାର ଅଛି।
ତ ଆପଣ ଦେଖିପାରୁଥିବେ ପିଆଜର କଲର୍ ହାଲକା ଚେଞ୍ଜ ହେଲା ପରେ ଏବେ ଏଥିରେ ମୁଁ ଟମାଟର ଦେଇଦେଉଛି। ଏବେ ଟମାଟରକୁ ଭଲସେ ଗୋଳେଇ ନିଅନ୍ତୁ, ଆକୁ 2-3 ମିନିଟ୍ ଭାଜି ନିଅନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ ଇଏ ଆମର ଟମାଟର ଆଉ ପିଆଜ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ପକାଇଦେବା। ଆପଣ ଅଦା ରସୁଣ ଛେଚା ହିଁ ୟୁଜ୍ କରିବେ, ଆ ଦ୍ୱାରା ତଡ଼କା ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ହଳଦୀ ପକାଇଦେବା, ଲଙ୍କା ପାଉଡ଼ର, ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ, କାରଣ ଆମେ ଡାଲି ବି ସିଝେଇଲା ବେଳେ ପକାଇଥିଲେ, ତ ଲୁଣ ଦେଖିକି ପକାଇବେ। ଏବେ ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ, ଆକୁ 5-10 ମିନିଟ୍ ଭଲସେ କଷି ନିଅନ୍ତୁ। ଏବେ ଏଥିରେ ମୁଁ ଆଉ ଟିକେ ଲୁଣ ଦେଉଛି, କାରଣ ଆମର ମସଲା ମୋତେ ଟିକେ ଅଲଣା ଲାଗୁଛି, ମୁଁ ଟେଷ୍ଟ କରିଥିଲି। ତ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ଏବେ ଏଥିରେ ମୁଁ କରି ପାଉଡ଼ର ଦେଇଦେଉଛି। କରି ପାଉଡ଼ର ଦେଇକି ଭଲସେ ଗୋଳେଇ ନିଅନ୍ତୁ। ଆକୁ ଆଉ 3-4 ମିନିଟ୍ ଭଲସେ ଏମିତି କଷି ନେବା। ତ ଆପଣ ଦେଖିପାରୁଥିବେ ଆମର ଏ ମସଲାରୁ ତେଲ ଛାଡ଼ିଲାଣି ଆଉ କଲର୍ ମଧ୍ୟ ବଢ଼ିଆ ଦିଶୁଛି। ଆକୁ ଆଉ ଟିକେ ଗୋଳେଇ ନେବା। ତ ଇଏ ଆମର ଭଲସେ ମସଲା ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ ତାକୁ ଦେଇଦେବା। ଭଲସେ ମିକ୍ସ କରିନିଅନ୍ତୁ। ଆକୁ ଏମିତି ଗୋଳେଇ ନିଅନ୍ତୁ ଭଲସେ, ଆଉ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଆମର ଡାଲି ଭଲସେ ଫୁଟିଗଲା ପରେ ଏବେ ଏଥିରେ ମୁଁ ଯେଉଁ ଅଣ୍ଡା ଆମେ ଭୁଜି ବନେଇ ରଖିଥିଲେ ତାକୁ ଦେଇଦେବା। ଆକୁ ଭଲସେ ମିକ୍ସ କରିନିଅନ୍ତୁ ଏଇ ଡାଲି ସହିତ ଅଣ୍ଡାକୁ। ମୋତେ ଟିକେ ବହଳିଆ ଲାଗୁଛି, ତ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଆକୁ ଟିକେ ଗୋଳେଇକି ଆଉ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଏ ଦେଖନ୍ତୁ ଆମର ତଡ଼କା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ମୁଁ ଗୋଳେଇ ନେଉଛି। ଏବେ ଏଥିରେ ଲାଷ୍ଟରେ କସୁରୀ ମେଥି ଦେଇଦେବା, ଗରମ ମସଲା ପକାଇଦେବା, ଆକୁ ଭଲସେ ମିକ୍ସ କରିନେବା। ତ ଇଏ ପୁରା ଆମର ଗରମା ଗରମ ରେଡ଼ି ହେଇଗଲା ଅଣ୍ଡା ତଡ଼କା। ଆପଣ ଆକୁ ନାନ୍ ୟା ରୁଟି ସହିତ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।